ଆଜିର ଦିନରେ ବର୍ତ୍ତମାନ ସମୟରେ ପିନ୍ ପଏଣ୍ଟେଡ୍ କୁହାଯାଇପାରିବ କି କେଉଁ ସ୍ଥାନରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ?
ଆମେ ଆଜି ସକାଳୁ କହୁଛୁ ଯେ ବାତ୍ୟାଟି ଉତ୍ତର ଓଡ଼ିଶା ଉପକୂଳ ଏବଂ ପଶ୍ଚିମବଙ୍ଗ ଉପକୂଳକୁ ପାରାଦୀପ ଏବଂ ସାଗର ଦ୍ୱୀପ ମଧ୍ୟରେ ବାଲେଶ୍ୱର ନିକଟରେ ଅତିକ୍ରମ କରିବ ଏବଂ ଏହି ଯେଉଁ ଅତିକ୍ରମର ପ୍ରକ୍ରିୟା, ଲ୍ୟାଣ୍ଡଫଲ୍ ପ୍ରୋସେସ, ମଧ୍ୟାହ୍ନ ସମୟରେ ଆରମ୍ଭ ହେବ। ଏବଂ ସାଧାରଣତଃ ଯେତେବେଳେ କୌଣସି ଗୋଟିଏ ବାତ୍ୟାର କେନ୍ଦ୍ର ଭୂପୃଷ୍ଠକୁ ଯାଇଥାଏ, ତାର ସମ୍ପୂର୍ଣ୍ଣ ଭାବରେ ତାର କେନ୍ଦ୍ରଟି ଭୂପୃଷ୍ଠକୁ ଯିବା ପାଇଁ 3-4 ଘଣ୍ଟା ଲାଗିଥାଏ। ତେଣୁ ମଧ୍ୟାହ୍ନ ସମୟରେ ଏହାର ଭୂମିରେ ଯେଉଁ ପତନ, ଲ୍ୟାଣ୍ଡଫଲ୍ ପ୍ରୋସେସ ଆରମ୍ଭ ହେବ ଏବଂ ଏହାପରେ ଧୀରେ ଧୀରେ ମଧ୍ୟ ସେଇ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଝାଡ଼ଖଣ୍ଡ ଆଡ଼କୁ ମୁହାଁଇବ। କିନ୍ତୁ ଏହାର ଯେଉଁ ପ୍ରଭାବ, ଲ୍ୟାଣ୍ଡଫଲର ପ୍ରୋସେସ ଯେଉଁ ପ୍ରଭାବ, ଆମେ କହୁଛୁ ଯେ 25 ତାରିଖ ମଧ୍ୟରାତ୍ରି ପରେ 60ରୁ 70 କିଲୋମିଟର ପ୍ରତି ଘଣ୍ଟା ଏବଂ ଅତି ବେଶୀରେ 80 କିଲୋମିଟର ପ୍ରତି ଘଣ୍ଟା ପବନ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି ସେଠାରେ ଆରମ୍ଭ ହେବ। ଧୀରେ ଧୀରେ ପବନ ବଢ଼ିବ। ପୂର୍ବାହ୍ନରେ ବହୁତ ଅଧିକ ପବନ ହେବ ଏବଂ ଯେଉଁ 155 165 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 100।
ଡକ୍ଟର ମହାପାତ୍ର, ଏଠି ଗୋଟିଏ ବଡ଼ କଥା ସାମ୍ନାକୁ ଆସୁଛି। ଯେଉଁ ପ୍ରେସ୍ ରିଲିଜ୍ ଜାରି କରାଯାଉଛି, ସେଇ ପ୍ରେସ୍ ରିଲିଜ୍ରେ କୁହାଯାଉଛି 25 ତାରିଖ ରାତି 11:30 ବେଳକୁ ପବନର ବେଗ 155ରୁ 165 ଏବଂ ଗଷ୍ଟିଂ ଟୁ 185 ହେଇପାରେ ବୋଲି କୁହାଯାଉଛି। ଇଏ ହେଉଛି 25 ତାରିଖ ରାତି 11:30ର କଥା। ତା ପରଦିନ ଅର୍ଥାତ୍ ସେଇ ସମୟ 26 ତାରିଖ ବେଳକୁ ଯଦି ଆମେ ଦେଖିବା, ତାହେଲେ ସ୍ପଷ୍ଟ ଭାବରେ କୁହାଯାଉଛି ଯେ 105ରୁ 115 ଏବଂ ଗଷ୍ଟିଂ ଟୁ 125। ଯେହେତୁ କୁହାଯାଉଛି 26 ତାରିଖ ମଧ୍ୟାହ୍ନ ବେଳକୁ ଏହା ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ତାର ପ୍ରଭାବ ଯଥେଷ୍ଟ ଅଧିକା ମାତ୍ରାରେ 25 ତାରିଖ ମଧ୍ୟରାତ୍ରି ବେଳକୁ ଦେଖିବାକୁ ପଡ଼ିବ କି? ଅର୍ଥାତ୍ ଆଉଟର ଲେୟାରରେ ପବନର ବେଗ ଅଧିକା ରହିବ ଏବଂ ଲ୍ୟାଣ୍ଡଫଲ୍ କଲା ବେଳକୁ କମି ଯାଇଥିବ କି ସାର୍? ଇଏ ଗୋଟିଏ ବ୍ୟତିକ୍ରମ ରହୁଛି କି?
ନାଇଁ, ସେମିତି ହବ ନାହିଁ। ଆପଣଙ୍କର ଗୋଟିଏ ବାତ୍ୟାର ଯେଉଁ ପବନ, ତାହା ପାଖାପାଖି 150 କିଲୋମିଟର, କେନ୍ଦ୍ର ଠାରୁ 150 କିଲୋମିଟର ପର୍ଯ୍ୟନ୍ତ ବାତ୍ୟାର ପବନ ଆପଣଙ୍କର ବହୁତ ଅଧିକ ରହିଥାଏ। ତେଣୁ ଯେତେବେଳେ 25 ତାରିଖ ମଧ୍ୟାହ୍ନରେ ଏହା ଉତ୍ତର ବଙ୍ଗୋପସାଗରରେ ଥିବ, ସେତେବେଳେ ଯେଉଁ ଓଡ଼ିଶାର ଉପକୂଳ ଏହାର ଆଉଟର କୋରରେ ରହିଥିବ ଏବଂ ସେଇ ଆଉଟର କୋର ଯେଉଁଠାରେ କି ପବନର ବେଗ 60ରୁ 70 କିଲୋମିଟର ଏବଂ ପ୍ରତି 80 କିଲୋମିଟର ହେଇପାରେ ପଶ୍ଚିମ ଦିଶରେ। ଏବଂ ଧୀରେ ଧୀରେ ଯେତେବେଳେ କେନ୍ଦ୍ର ଓଡ଼ିଶାର ଉପକୂଳ ପାଖକୁ ପାଖେଇବ, ସେଇ ପବନ ଧୀରେ ଧୀରେ ବଢିବ। ଯେତେବେଳେ ସମୁଦ୍ର ଆସି ଜଷ୍ଟ ଭୂମିରେ ଛୁଇଁବ ମଧ୍ୟାହ୍ନ ସମୟରେ, ସେ ସମୟରେ ସେତେବେଳକୁ ଫରୱାର୍ଡ ସେକ୍ଟର ଯେଉଁ ୱାଲ୍ କ୍ଲାଉଡ ରିଜିଅନ ବା ମ୍ୟାକ୍ସିମମ୍ ୱିଣ୍ଡ ରିଜିଅନ ପୁରା ଉପକୂଳର ଜିଲ୍ଲାମାନଙ୍କ ଉପରେ ରହିବ। ତେଣୁ ସେତେବେଳେ ସବୁଠୁ ଅଧିକା ପବନ 155, 165 to 185 kilometer per hour। ତାପରେ ଯେତେବେଳେ ଆଖିଟି ବା କେନ୍ଦ୍ରଟି ଭୂପୃଷ୍ଠ ମଧ୍ୟକୁ ଯିବ, ତାର ଯେଉଁ ବାତ୍ୟାର ପଛ ଭାଗଟି, ମାନେ ରିଅର ସେକ୍ଟର, ସିଏ ପୁଣି ଏ ଉପକୂଳବର୍ତ୍ତୀ ଜିଲ୍ଲା ଉପରକୁ ଆସିବ। କେବଳ ଦିଗ ପରିବର୍ତ୍ତନ ହେଇଯିବ। ପ୍ରଥମେ ପୂର୍ବାହ୍ନ ସମୟରେ ଆପଣଙ୍କର ପବନ ପୂର୍ବ ଦିଗରୁ ବହିବ ଏବଂ ଜଗତସିଂହପୁର କିମ୍ବା ପୁରୀ ସେଠି ଉତ୍ତର ଦିଗରୁ ପବନ ବହିବ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ସେଠି ପୂର୍ବ ଦିଗରୁ ପବନ ବହିବ। ପବନ ବଢି ବଢି ଏଇଭଳି 155 165 କିଲୋମିଟର ପ୍ରତି ଘଣ୍ଟା ଯିବ। ଯେତେବେଳେ ପୂର୍ବାହ୍ନରେ ବାତ୍ୟାର କେନ୍ଦ୍ରସ୍ଥଳ, ପୂର୍ବାହ୍ନ ପାଖାପାଖି ସମୟରେ ବାତ୍ୟାର କେନ୍ଦ୍ରସ୍ଥଳ ଯାଇକି ଉପକୂଳରେ ପହଞ୍ଚିବ, ସେତେବେଳେ ଆପଣ ଜାଣିବେ ଯେ ଏହାର ଫରୱାର୍ଡ ସେକ୍ଟର ସାଇକ୍ଲୋନର ଯେଉଁ ଅଧିକା ପବନ ଭିତରକୁ ଯାଉଛି ଏବଂ ତାପରେ ତାର ଯେଉଁ ରିଅର ସେକ୍ଟର, ପଛ ଭାଗ, ସେଇଟା ମଧ୍ୟ ଯିବାକୁ 3-4 ଘଣ୍ଟା ଲାଗିବ। ତେଣୁ ଆଫ୍ଟରନୁନରେ ମଧ୍ୟ ପବନ ଜୋର ରହିବ। ପୁଣି ସେହି 155 165 କିଲୋମିଟର କିମ୍ବା ତାଠୁ ସେଇ ପାଖାପାଖି ପବନ ପୁଣି ଆଫ୍ଟରନୁନ, ମାନେ ଅପରାହ୍ନ ସମୟରେ ମଧ୍ୟ ରହିବ। ତେଣୁ ସେଇଥିପାଇଁ ଆମେ ସବୁବେଳେ କହୁ ଯେ ବାତ୍ୟା ସ୍ଥଳଭାଗକୁ ଛୁଇଁଲାର ଅର୍ଥ ନୁହେଁ ଯେ ବାତ୍ୟା ଦୁର୍ବଳ ହେଇଗଲା। ବାତ୍ୟାର ଅଧା ସେତେବେଳେ ଯାଇଥାଏ, ଆଉ ଅଧେ ପାର୍ଟ ସମୁଦ୍ର ମଧ୍ୟରେ ଥାଏ। ସେଇ ଅଧା ପାର୍ଟରେ ମଧ୍ୟ ପବନ ଜୋରରେ ବହୁଥାଏ ଏବଂ ସେଇ ଅଧା ପାର୍ଟରେ ବର୍ତ୍ତମାନ ପବନର ଦିଗ ବଦଳିଯିବ। ଯେଉଁ ଏରିଆରେ ବର୍ତ୍ତମାନ ପବନ ପୂର୍ବ ଦିଗରୁ ବହୁଥିଲା, ସେ ଏରିଆରେ ବର୍ତ୍ତମାନ ପବନ ପଶ୍ଚିମ ଦିଗରେ ବହିବ। ଏବଂ ସେହି ଅନୁସାରେ ମନେକର ଗୋଟେ ଉଦାହରଣ ମୁଁ ଦେବି। ଆପଣ ମନେକର ଗୋଟେ ବାଉଁଶ ଖୁଣ୍ଟକୁ ହଲେଇକି ଉପାଡ଼ିବାକୁ ଚାହୁଁଛନ୍ତି, ଆପଣ ତାକୁ ପୂର୍ବ ପଶ୍ଚିମ ଏମିତି ଉପର ଏମିତି କରିକି ହଲାନ୍ତି, ଯେମିତି ସଏଲ ସାଙ୍ଗରେ, ମାଟି ସାଙ୍ଗରେ ତାର ମୂଳଟା ଟିକେ ଦୋହଲି ଯାଏ, ତାପରେ ଆପଣ ତାକୁ ଉପାଡ଼ି ପାରନ୍ତି।
ସେଇଭଳି ଯେତେବେଳେ ଆଗଭାଗ ଯାଉଥିବ, ସେତେବେଳେ ଯେଉଁ ଗଛଟି ଉପୁଡ଼ି ପାରି ନଥିବ ପୂର୍ବାଳି ପବନରେ, ଯେତେବେଳେ ପୁଣି ପଶ୍ଚିମା ପବନ ଆସିବ, ସେ ଗଛଟି ଉପୁଡ଼ିଯିବ। ଯେଉଁ ଘରଟି ଭାଙ୍ଗି ନଥିବ, ସେ ଘର ଭାଙ୍ଗିବ। ଯେଉଁ ତାର ଖୁଣ୍ଟି ଉପୁଡ଼ି ନଥିବ, ସେ ତାର ଖୁଣ୍ଟି ଉପୁଡ଼ି ପାରେ। ତେଣୁ ଆପଣଙ୍କର ଏଇ ଯୋଉ ପ୍ରୋସେସ ପୂର୍ବାହ୍ନରୁ ଆରମ୍ଭ ହେଇକି ଅପରାହ୍ନ ଯାଏ ଲାଗି ରହିବ ଏବଂ ସେଇ ସମୟରେ ଆପଣଙ୍କର 155ରୁ 165 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହେଇପାରେ। ତେଣୁ ଏକୁ ଆମେ ଏମିତି ଭାବିବା ଉଚିତ ନୁହଁ ଯେ ଜଷ୍ଟ ମଧ୍ୟାହ୍ନରେ ସ୍ଥଳଭାଗ ଛୁଇଁବାର ଅର୍ଥ ହେଉଛି କେବଳ ମଧ୍ୟାହ୍ନରେ ହିଁ ଏହାର ପ୍ରଭାବ ରହିବ। ଏହାର ପ୍ରଭାବ ପୂର୍ବାହ୍ନରେ ରହିବ, ଏହାର ପ୍ରଭାବ ମଧ୍ୟ ଅପରାହ୍ନରେ ରହିବ।
ଓକେ, ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା। ଫୋନି ସମୟରେ ମଧ୍ୟ ଆମେ ଦେଖିଥିଲେ, ପିଛିଲା ପବନ ଯାହା ଆସିଥିଲା ତାହା ଯଥେଷ୍ଟ ମାତ୍ରାରେ କ୍ଷୟକ୍ଷତି ବି କରେଇଥିଲା। ଯେଉଁ କଥା ପବନ କମିବା ପରେ ଲୋକମାନେ ବାହାରକୁ ବାହାରିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ କୁହାଗଲା ପିଛିଲା ପବନ ମଧ୍ୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଡକ୍ଟର ମହାପାତ୍ର, ଏଇ ବାତ୍ୟା କିଛି ଭିନ୍ନ କି? ଏଇ ବାତ୍ୟାର ଗତିପଥ ବା ୟାର କୁଆଡ଼କୁ ଯାଉଛି, ତାର ବେଗ କେତେ ରହିବ, ତାର ସ୍ପଷ୍ଟ ଭାବରେ ଆକଳନ କରିବା ପୂର୍ବ ବାତ୍ୟା ଗୁଡ଼ିକ ଠାରୁ କିଛି ଭିନ୍ନ ରହିଛି? କିଛି ଦିନ ପୂର୍ବରୁ ତାଉତେ ବାବଦରେ କୁହାଯାଉଥିଲା, ଆପଣ ବହୁତ ବାତ୍ୟାର ପୂର୍ବାନୁମାନ କରିଛନ୍ତି। ଏଇ ବାତ୍ୟାଟା କିଛିଟା ଭିନ୍ନ ରହିଛି କି ସାର୍, ଆକଳନ କରିବା ଦିଗରେ ଖାସ କରି?
ପ୍ରତ୍ୟେକ ବାତ୍ୟାର ଗୋଟେ ୟୁନିକ୍ କ୍ୟାରେକ୍ଟରିଷ୍ଟିକ୍ସ ରହିଛି, ସେମାନଙ୍କର ନିଜର ଗୁଣବତ୍ତା ରହିଛି ଯେମିତି କହନ୍ତି। ତେଣୁ ପ୍ରତ୍ୟେକ ବାତ୍ୟାର ପୂର୍ବାନୁମାନ ଗୋଟିଏ ଚ୍ୟାଲେଞ୍ଜ। ସେମାନଙ୍କର ଜେନେସିସ୍, ସେମାନଙ୍କର ଇଣ୍ଟେନ୍ସିଟି, ସେମାନଙ୍କର ମୁଭମେଣ୍ଟ। ନିଶ୍ଚିତ ଭାବରେ ଏହି ବାତ୍ୟାରେ ମଧ୍ୟ ଗୋଟିଏ ଚ୍ୟାଲେଞ୍ଜ ହେଉଛି ଯେ ଏଇ ଯୋଉ 24 ଘଣ୍ଟା ପାଇଁ ବର୍ତ୍ତମାନ ଅଲମୋଷ୍ଟ ଧୀର ଗତିରେ ଚାଲିଛି। ଯଦି ଆମେ ପୂର୍ବାନୁମାନ କରିଥିଲୁ ଯେ ଏହା ଧୀର ଗତିରେ ଚାଲିବ ଏବଂ ଧୀର ଗତିରେ ଚାଲିଛି ଏବଂ ସନ୍ଧ୍ୟା ପରଠାରୁ ଏହାର ବେଗ ବଢିଛି, ବର୍ତ୍ତମାନ 12 କିଲୋମିଟର ପ୍ରତି ଘଣ୍ଟା ବର୍ତ୍ତମାନ ସାଇକ୍ଲୋନ ଗତି କରିବା ଆରମ୍ଭ କଲାଣି। ଦିନ ବେଳା ଏହା 2 କିଲୋମିଟର ବେଗରେ ଚାଲିଥିଲା ଏବଂ ଇଣ୍ଟେନ୍ସିଟି ଫୋରକାଷ୍ଟ ଆମେ ବର୍ତ୍ତମାନ କରିଛୁ 155 kilometer, 165 kilometer। ସେଇଟା କେମିତି ହବ ନା, ଆଜି ଯେଉଁ ବାୟୁମଣ୍ଡଳର ପରିଚାଳନା ପ୍ରକ୍ରିୟା ଚାଲିଛି, ସେଇ ପ୍ରକ୍ରିୟାରେ ଏହା ରେପିଡ ଇଣ୍ଟେନ୍ସିଫିକେସନ ପାଇଁ ସହାୟକ ହେଉନାହିଁ ଏବଂ ଏଇ ଯେଉଁ ଧୀର ଗତିରେ ଚାଲିଲା, ସେଇଟା ମଧ୍ୟ ବେଶୀ ରେପିଡ ଇଣ୍ଟେନ୍ସିଫିକେସନ ପାଇଁ ସହାୟକ ହେଉନାହିଁ। କିନ୍ତୁ କାଲି ଏଇ ଯେଉଁ କେନ୍ଦ୍ରୀୟ ବଙ୍ଗୋପସାଗର ଯେତେବେଳେ ଏଇ ବାତ୍ୟାଟି ଯାଉଥିବ, ସେତେବେଳେ ବାୟୁମଣ୍ଡଳ ପ୍ରକ୍ରିୟା ତାକୁ ସୁହାଇବ ଏବଂ ଏହା ଘନୀଭୂତ ହୋଇ କାଲି ସନ୍ଧ୍ୟା ବେଳକୁ ଗୋଟେ ଅତି ପ୍ରବଳ ବାତ୍ୟାରେ ପରିଣତ ହେବ ବୋଲି ଆମର ଆଶା। ଏବଂ ଏହାର ଅନ୍ୟ ଗୋଟିଏ ବିଶେଷ ଲକ୍ଷଣ ହେଉଛି ଯେ ଆପଣ ଦେଖିବେ ଯେ ଆଜିଠାରୁ ବର୍ଷା ଆରମ୍ଭ ହେଇଯାଇଛି ଓଡ଼ିଶା ଉପକୂଳରେ, ପଶ୍ଚିମବଙ୍ଗ ଉପକୂଳରେ ମଧ୍ୟ, ଏବଂ ମେଘ ମଧ୍ୟ ବିହାର ପର୍ଯ୍ୟନ୍ତ ବ୍ୟାପି ଯାଇ ସାରିଛି।
ନିହାତି ପକ୍ଷରେ ଏ ବାବଦରେ ସତର୍କ ଏବଂ ସଚେତନ ରହିବାର ଆବଶ୍ୟକତା ରହୁଛି, ଯେଉଁ କଥା ପାଣିପାଗ ବିଜ୍ଞାନୀ ମାନେ ସ୍ପଷ୍ଟ ଭାବରେ କହୁଛନ୍ତି ବା ଯେଉଁ ଫୋରକାଷ୍ଟ ଗୁଡ଼ିକ କରାଯାଉଛି, ସେ ଫୋରକାଷ୍ଟ ଆଧାରରେ 25 ତାରିଖ ରାତିରୁ 26 ତାରିଖ ଅପରାହ୍ନ ପର୍ଯ୍ୟନ୍ତ ସମୟ ସମସ୍ତଙ୍କ ପାଇଁ ବହୁତ ମୂଲ୍ୟବାନ ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ, ଆଲୋଚନା କରିଥିବାରୁ। ଏବଂ ଏ ବାବଦରେ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଆସୁଛି, ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ବାତ୍ୟା ବର୍ତ୍ତମାନ ସମୁଦ୍ର ପଥରେ ଗତି କରୁଛି ଏବଂ ଧୀରେ ଧୀରେ ଏହାର ବେଗ ବଢ଼ୁଛି, ଯେଉଁଟା ସକାଳ ସମୟରେ ଅଲମୋଷ୍ଟ ଗୋଟିଏ ଜାଗାରେ ସ୍ଥିର ହୋଇ ରହିଥିଲା, ତାପରେ ଧୀରେ ଧୀରେ ବାତ୍ୟାର ବେଗ ବଢ଼ିଥିଲା ସମୁଦ୍ର ଭିତରେ ଘଣ୍ଟା ପ୍ରତି 2 କିଲୋମିଟର, ତାପରେ ଘଣ୍ଟା ପ୍ରତି 4 କିଲୋମିଟର, ଏବେ ଘଣ୍ଟା ପ୍ରତି ପ୍ରାୟ 12 କିଲୋମିଟର ବେଗରେ ବାତ୍ୟାର ଗତି ସମୁଦ୍ର ଭିତରେ ବର୍ତ୍ତମାନ ସମୟରେ ରହିଛି।